ସମସ୍ୟା ଘେରରେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଦୈନିକ ଶହ ଶହ ରୋଗୀ ନିର୍ଭର କରୁଥିବା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନେକ ସମସ୍ୟା ଥିବାବେଳେ ପିଇବା ପାଣି ମୁଖ୍ୟ ପ୍ରସଙ୍ଗ ପାଲଟିଛି। ପ୍ରଶାସନ ଏହାକୁ ହାଲୁକା ଭାବେ ନେଉଥିବା ବେଳେ ରୋଗୀ ଓ ସମ୍ପର୍କୀୟ କିନ୍ତୁ ଶୋଷରେ ଆଉଟୁପାଉଟୁ ହେଉଛନ୍ତି।
ସମସ୍ୟା ଭିତରେ ଛନ୍ଦି ହୋଇପଡ଼ିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହା ଉପରେ ତୁରେକେଲା, ବଙ୍ଗୋମୁଣ୍ଡା ଓ ମୁରିବାହାଲ ବ୍ଲକ ତଥା ଆଖପାଖ ଅଞ୍ଚଳର ରୋଗୀମାନେ ନିର୍ଭର କରନ୍ତି। କିନ୍ତୁ ବର୍ଷ ବର୍ଷ ହେଲା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ପିଇବା ପାଣି ସଙ୍କଟ ଲାଗି ରହିଛି। ପାଣି ଅଭାବରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ।
ଲାଇଟ୍ର ପ୍ରୋବ୍ଲେମ୍ ଅଛେ, ତାପରେ ରୁମ୍ ବି ବହୁତ କଦର୍ଯ୍ୟ ଅଛେ, ଯେନ୍ଟାକି ପେସେଣ୍ଟକେ ପୁରା ସଫାସୁତୁରା ରହିବାର କଥା ରୁମ୍ରେ, ଯେନ୍ଟାକି ଇନଫେକ୍ସନ୍ ନାଇଁ ହେବାର କଥା। ବାକି ଏତେ ଅସୁବିଧା ଭୋଗୁଛନ୍ ଯେ କିଏ ଜାନେ। ମୁଇଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ପାଣି ତ କିଏ ଜାନେ, ମୁଇଁ ଫାର୍ଷ୍ଟ ଟାଇମ୍ ଆସିଥିଲି ନା, ଆଜି ଯେତେବେଲେ ଦେଖିଛେ ପାଣିର କିଛି ବି ସୁବିଧା ନାଇଁନ।
ପାଣି ପିଇବାର୍ ଲାଗି ବି ନାଇଁ ଆଜ୍ଞା, ବାଥରୁମ୍ରେ ବି ନାହିଁ ନା। କିଏ ଲେଡ଼ିଜ୍ ଲୋକ ବାଥରୁମ୍ରେ ଯିବା ବୋଇଲେ ବି ଅସୁବିଧା ହେଉଛି, ଜେଣ୍ଟସ୍ ଯିଏ ରହୁଛେ ତାର୍ ଲାଗି ବି ଅସୁବିଧା ହେଉଛି, ପେସେଣ୍ଟ ଲାଗି ଅସୁବିଧା ହେଉଛି ନା, ଯିଏ ଆସିଥିବା ପେସେଣ୍ଟ ନେଇକରି ତାକେ ବି ଅସୁବିଧା ହେଉଛି।
ଟାଙ୍କି ବନଲା ପରେ ବି କନେକ୍ସନ୍ କରବାର୍ ନାହିଁ। ଆରୁ ଯେଥିରେ କି ଲୋକ ଲାଟ୍ରିନ୍ ଗଲେ ପାଣି ନେଇ ବାଲା ଲୋକ ଘିନିକି ଲୋକ ଲାଟ୍ରିନ୍ କରୁଛନ୍। ଆମେ ତାର ଉପରେ ତ ବହୁତ ଲୋକାଲ ପ୍ରଶାସନ ଧ୍ୟାନ ନାଇଁ ଦେବାର୍। ଆକ୍ଚୁଆଲି ଲୋକାଲ ପ୍ରଶାସନ ଧ୍ୟାନ ଦେଲେ ଟିକେ କିଛି ସମସ୍ୟାର ଦୂର ହେଇପାରତା, ଯେ ଲୋକାଲ ପ୍ରଶାସନ ଆମର କିଛି ଧ୍ୟାନ ନାଇଁ ଦେବାର୍।
କଣ୍ଟାବାଞ୍ଝି ଡାକ୍ତରଖାନାର ପାଣି ସମସ୍ୟା ବିଷୟରେ ପ୍ରଶାସନ ସମ୍ପୂର୍ଣ୍ଣ ଅବଗତ ଥିଲେ ମଧ୍ୟ ପରିସ୍ଥିତିର ସୁଧାର ଆସୁନି। ଜନସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଓଭରହେଡ୍ ଟାଙ୍କି ନିର୍ମାଣ କରୁଛି। 5 ମାସ ହେଲା ନିର୍ମାଣ ଚାଲିଛି। 90% କାମ ସରିଥିବା ବିଭାଗ କହିଛି। ସବୁଠୁ ବଡ଼ ସମସ୍ୟା, ଓଭରହେଡ୍ ଟାଙ୍କିକୁ ପାଣି କେଉଁଠୁ ଆସିବ? ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପାଣିର ସ୍ରୋତ ନାହିଁ। ଜନସ୍ୱାସ୍ଥ୍ୟ ବିଭାଗ ଏବେ କଣ୍ଟାବାଞ୍ଝି ଥାନା ପରିସରରେ ଏକ ନଳକୂପ ଖନନ କରି ପାଣି ଆଣିବାର ବ୍ୟବସ୍ଥା କରୁଛି। କିଛିଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କଣ୍ଟାବାଞ୍ଝି ଡାକ୍ତରଖାନା ପରିଦର୍ଶନରେ ଆସି ପାଣି ନଥିବା କଥା ଶୁଣି ଚକିତ ହେବା ସହ କ୍ଷୋଭ ପ୍ରକାଶ କରିଥିଲେ। ତୁରନ୍ତ ପାଣି ବ୍ୟବସ୍ଥା କରିବାକୁ ମନ୍ତ୍ରୀ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀ କହିଛନ୍ତି, ଓଭରହେଡ୍ ଟାଙ୍କି କାମ 5% ବାକି ରହିଛି। ପାଣି ପାଇଁ ଯଥାଶୀଘ୍ର ଥାନା ପରିସରରେ ଏକ ଗଭୀର ନଳକୂପ ଖନନ କରିବୁ।
ପାଣିର ଗୋଟେ ବଡ଼ ସମସ୍ୟା। ମୁଇଁ ତୁରନ୍ତ ଏବେ ମୁଇଁ ଜିଲ୍ଲାପାଳଙ୍କର ସାଙ୍ଗେ ବି ତାଙ୍କୁ ବି ନିର୍ଦ୍ଦେଶ ଦିଆହେଇছে ଯେ ସେ ଯେନ୍ କମ୍ପାନୀ କାମ କରୁଛେ ତାକେ ଏଇନା ତୁରନ୍ତ ପାଣି ସପ୍ଲାଏ କରବାର୍ ଲାଗି ସୁବ୍ୟବସ୍ଥା କରବେ, ଆଉ ଯାହା ବି ଇସ୍ୟୁ ଅଛି ତାକେ ସିଡିଏମ୍କୁ ନିର୍ଦ୍ଦେଶ ଦିଆହେଇଛି ସର୍ଟ ଆଉଟ୍।
ନାଇଁ, କଣ୍ଟାବାଞ୍ଜିରେ ପାଣିର ସମସ୍ୟା, କଣ୍ଟାବାଞ୍ଜିରେ ତ ସମସ୍ୟା ଅଛି, ଟୋଟାଲ୍ ସମସ୍ୟା ଟାଉନ୍ର। କିନ୍ତୁ କଣ୍ଟାବାଞ୍ଜି ମେଡ଼ିକାଲ ସମସ୍ୟା ନାହିଁ। ମେଡ଼ିକାଲ ସମସ୍ୟା ସେମାନେ ନିଜେ ନିଜେ କ୍ରିଏଟ୍ କରୁଛନ୍ତି। ପାଣି ତଳ ଟାଙ୍କିରେ ପାଣି ଆମେ ସପ୍ଲାଏ କରୁଛୁ, ସେମାନେ ଉପରକେ ଚଢ଼ାବାର କଥା ନାଇଁ, ଚଢ଼ାବା ଚଢ଼ଉଛନ୍। ଯେତେବେଳେ ତଳ ଟାଙ୍କି ସରିଯିବା ମୋତେ ଖବର ଦେଲେ, ଟାଙ୍କି ଭରିଦେ ସେ ଦେଲେ।
କଣ୍ଟାବାଞ୍ଝିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।